ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଅନେକ ଲୀଳା ସବୁ ଦେବାଦେବୀଙ୍କର ଚାଲେ। ତେଣୁ ତନ୍ମଧ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ଦୁର୍ଗା ମାଧବ ଉପାସନା ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଏ ନବଦିନାତ୍ମକ ଯେଉଁ ଦୁର୍ଗା ପୂଜା ରହିଛି, ଭଗବତୀ ଜଗଜ୍ଜନନୀଙ୍କୁ ଆମନ୍ତ୍ରଣ କରି ତାଙ୍କର ଆବାହନ କରି ଯେଉଁ ନବଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ, ଏ ନବଦୁର୍ଗା କ'ଣ? ଏ ନବଦିନରେ ଦେବୀଙ୍କର ନଅଟି ରୂପକୁ କିପରି ଭାବରେ ପୂଜା କରାଯାଏ? ଶକ୍ତି ସ୍ୱରୂପା ଯେତେବେଳେ ଆମେ ଦେଖିବା, ଦୁର୍ଗା ସପ୍ତଶତୀ ଚଣ୍ଡୀପାଠରେ କୁହାଯାଇଛି, ଭଗବତୀ ଦୁର୍ଗା ଦେବୀ ହେଉଛନ୍ତି ଅହಂ ବ୍ରହ୍ମସ୍ୱରୂପିଣୀ। ସେ କହିଛନ୍ତି ଦିବ୍ୟ ଅଥର୍ବ ଶୀର୍ଷରେ, ଅହಂ ବ୍ରହ୍ମସ୍ୱରୂପିଣୀ, ମୁଁ ହେଉଛି ବ୍ରହ୍ମସ୍ୱରୂପିଣୀ, ଅହಂ ପ୍ରକୃତି ସ୍ୱରୂପିଣୀ। ତେଣୁ ଭଗବତୀ ମା ଦୁର୍ଗାଙ୍କର ସେ ବୀଜ ରୂପରେ ବିରାଜମାନ କରନ୍ତି ତ୍ରିଶକ୍ତି ରୂପରେ, ଐଂ ହ୍ରୀଂ କ୍ଲୀଂ ତ୍ରିବୀଜ ମନ୍ତ୍ରାକ୍ଷରୀ। ତେଣୁ ଭଗବତୀଙ୍କର ଆରାଧନା ଏକ ସ୍ୱତନ୍ତ୍ରତାକୁ ପରିଚୟ ଦିଏ। ଯେତେବେଳେ ଐଂ ହ୍ରୀଂ କ୍ଲୀଂ ତ୍ରିବୀଜ କ'ଣ ନା, ଜଣେ ହେଉଛନ୍ତି ସାତ୍ವಿକ, ରାଜସିକ ଓ ତାମସିକ ତ୍ରିଶକ୍ତିର ତ୍ରିବୀଜର ସମାହାର। ସେଥିପାଇଁ ଦୁର୍ଗା ସପ୍ତଶତୀରେ କୁହାଯାଇଛି କବଚ ଅର୍ଗଳା କୀଳକ। କବଚ ଅର୍ଗଳ କୀଳକ କ'ଣ? କବଚ ହେଉଛନ୍ତି ବୀଜ ସ୍ୱରୂପ। ଯେପରି ଭାବରେ ଗୋଟେ ବୃକ୍ଷର ଅଙ୍କୁରଦମ ହୁଏ ତାର ମଞ୍ଜିରୁ, ଠିକ୍ ସେହିପରି କବଚ, ଦୁର୍ଗା କବଚ ପାଠ କରିବା ଦ୍ୱାରା ଆମ ଶରୀରର ସୁରକ୍ଷା ରହିଥାଏ। ଅର୍ଗଳ ହେଉଛନ୍ତି କ'ଣ ନା ଶକ୍ତି ସ୍ୱରୂପିଣୀ ଏବଂ କୀଳକ ହେଉଛନ୍ତି ସଂଜ୍ଞା। ତେଣୁ ବୀଜ ରୂପରେ ଯେଉଁ କବଚ, ଶକ୍ତି ରୂପରେ ଅର୍ଗଳ ଏବଂ କୀଳକ ହେଉଛନ୍ତି ସଂଜ୍ଞା ରୂପରେ। ଏବଂ ଏ ଦୁର୍ଗା ସପ୍ତଶତୀର ନବଦିନାତ୍ମକ ପୂଜା ବେଳେ ନଅ ଦେବୀଙ୍କର ସେ ମୂଳ ପ୍ରକୃତି ସ୍ୱରୂପିଣୀ, ଯିଏକି ଭଗବତୀ ମହାଲକ୍ଷ୍ମୀଙ୍କ ଠାରୁ ଶକ୍ତି ସ୍ୱରୂପା ହୋଇ ନବଶକ୍ତିରେ ଆବାହିତ ହେଲେ। ପ୍ରଥମେ ହେଲେ ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦ ମାତେତି, ଷଷ୍ଠ କାତ୍ୟାୟିନୀ ଚିତಂ, ସପ୍ତମ କାଳରାତ୍ରେତି ମହାଗୌରୀ ଚାଷ୍ଟମಂ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଶକ୍ତି ସ୍ୱରୂପିଣୀ ନଅଟି ଅଂଶରେ ବିଭକ୍ତ ହୋଇ ନବଦୁର୍ଗା ଭାବରେ ବିରଚିତ ହେଲେ। ଏଠାରେ ନବଶକ୍ତିର କଥା କହିବାକୁ ଗଲେ ନଅ ଶକ୍ତିଟି ହେଉଛି ମଙ୍ଗଳମୟ, ନଅ ଅକ୍ଷରଟି ହେଉଛି ମଙ୍ଗଳମୟ। ଏଠାରେ ଦେଖନ୍ତୁ ନବଦ୍ୱାର, ନବଦା ଭକ୍ତି, ନବଦିନାତ୍ମକ ଯାତ୍ରା, ନବଦୁର୍ଗା, ନବଗ୍ରହ। ତେଣୁ ସବୁକିଛି ନଅରୁ ଆରମ୍ଭ ହୋଇଛି। ତେଣୁ ନଅ ସଂଖ୍ୟାଟି ମଙ୍ଗଳପ୍ରଦ। ତେଣୁ ଆମେ ଯେତେବେଳେ କୌଣସି ଉପାସନା କରୁ, ପ୍ରଥମେ ମଙ୍ଗଳ ଉଦ୍ଦେଶ୍ୟରେ ସର୍ବମଙ୍ଗଳା ଜଗନ୍ନାଥଙ୍କୁ ସ୍ମରଣ କରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେଇ ଭାବରେ ତ୍ରିଶକ୍ତି ସ୍ୱରୂପା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିବୀଜ ସ୍ୱରୂପ। ତେଣୁ ଚଣ୍ଡୀପାଠ କଲାବେଳେ ଆମେ ବିଧିବିଧାନ ଅନୁସାରେ କରୁ। ଯେତେବେଳେ ନବରାତ୍ର ଆରମ୍ଭ ହୁଏ, ପ୍ରତିଦିନ ଭଗବତୀଙ୍କର ପୀଠମାନଙ୍କରେ ଏ ଦୁର୍ଗା ସପ୍ତଶତୀ ପାଠ କରାଯାଇଥାଏ। ଏହା ପାଠ କରିବାର ବିଧି ରହିଛି, କିପରି ପାଠ କରିବେ, କିପରି ବସିବେ ଏବଂ କିପରି କଳସ ସ୍ଥାପନ କରିବେ, ତାହାର ମଧ୍ୟ ବିଧିବିଧାନ ରହିଛି। କାରଣ ମା ମହାଶକ୍ତି ଏ ସମୟରେ ପ୍ରପୂଜିତ ହୁଅନ୍ତି ବନଦୁର୍ଗା ଭାବରେ, ଇଷ୍ଟ ଦେବୀ ଭାବରେ, ଇଷ୍ଟ ସ୍ୱରୂପିଣୀ ଜଗଦମ୍ବା। ସେ ତାଙ୍କର ମୂଳ ପ୍ରକୃତି ମହାଲକ୍ଷ୍ମୀ ସ୍ୱରୂପା ହୋଇ ତାଙ୍କର ତ୍ରିଶକ୍ତିକୁ ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭାବରେ ବିଭାଜିତ କରନ୍ତି। କାହିଁକି ନା ସଂସାରରେ ଯେତେବେଳେ ଆସୁରିକ ପ୍ରବୃତ୍ତିର ଅଭ୍ୟୁତ୍ଥାନ ହେଇଯାଏ, ବଢ଼ି ଯାଇଥାଏ, ସେତେବେଳେ ଭଗବତୀ ନିଜେ ଶକ୍ତି ସ୍ୱରୂପିଣୀ ଆବିର୍ଭାବ ହୁଅନ୍ତି। ଯେତେବେଳେ ମହିଷାସୁରକୁ ବଦ୍ଧ କରିବାକୁ ଗଲେ, ସେତେବେଳେ ସମସ୍ତ ଦେବତାମାନେ ଭଗବତୀଙ୍କୁ ଅସ୍ତ୍ର ପ୍ରଦାନ କରିଥିଲେ। ମହାପ୍ରଭୁ ଜଗନ୍ନାଥ, ଯାହାକି ମହାବିଷ୍ଣୁ, ସୁଦର୍ଶନ ଚକ୍ର ପ୍ରଦାନ କଲେ, ଶଙ୍କର ଭଗବାନ ତ୍ରିଶୂଳ ପ୍ରଦାନ କଲେ, ଇନ୍ଦ୍ର ବ୍ରଜ ପ୍ରଦାନ କଲେ। ଏହିପରି ସମସ୍ତ ଦେବତାମାନେ।
ତାଙ୍କର ଅସ୍ତ୍ରକୁ ପ୍ରଦାନ କଲେ, ଯାଅ ଏ ମହିଷାସୁର ଭଳି ଆସୁରିକ ପ୍ରବୃତ୍ତିକୁ, ଯିଏକି ଷଡ଼ରିପୁର ପ୍ରତୀକ, ତାକୁ ଧ୍ୱଂସ କର। ତେଣୁ ସେଇଭଳି ଭାବରେ ଦୁର୍ଗା ସପ୍ତଶତୀ ପାଠ କଲାବେଳେ ଯେଉଁ ରହିଛି ଛଅଟି ଅଂଶ, କବଚ, ଅର୍ଗଳ, କୀଳକ ଏବଂ ତିନୋଟି ରହସ୍ୟ ମଧ୍ୟ ରହିଛନ୍ତି, ପ୍ରାଧାନିକ ରହସ୍ୟ, ବୈକୃତିକ ରହସ୍ୟ ଓ ମୃତ୍ୟୁ ରହସ୍ୟ। ଏବଂ ତାର ମଧ୍ୟମସ୍ଥ ଯେଉଁଟା ରହିଛି ତିନୋଟି ଚରିତ୍ର, ପ୍ରଥମ ଚରିତ, ମଧ୍ୟମ ଚରିତ ଆଉ ଉତ୍ତର ଚରିତ। ଏ ଚରିତ୍ର ଗୋଟିକ ପାଠ କଲାବେଳେ ମହାଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତିଙ୍କର ତିନୋଟି ଚରିତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ନଅଟି ଯାହାକି ଅଂଶ କୁହାଯାଏ, ଯେପରି ଭାବରେ କୁହାଯାଏ କବଚ, ଅର୍ଗଳ, କୀଳକ ଏବଂ ଯାହାକି ରହସ୍ୟ, ପ୍ରାକୃତିକ ରହସ୍ୟ, ବୈକୃତିକ ରହସ୍ୟ, ପ୍ରାଧାନିକ ରହସ୍ୟ ଏବଂ ମୃତ୍ୟୁ ରହସ୍ୟ। এই ତିନି ରହସ୍ୟକୁ ମଧ୍ୟ ପ୍ରତିପାଦିତ କରାଯାଏ। ଏବଂ ତତ୍ସହିତ ଦୁର୍ଗା ସପ୍ତଶତୀ ପାଠ କଲାବେଳେ ପୂର୍ବ ଦିଗକୁ ମୁଖ କରି ଶୁଦ୍ଧ ଉଚ୍ଚାରଣ ପୂର୍ବକ ଦୀପ ପ୍ରଜ୍ୱଳନ ପୂର୍ବକ ଚଣ୍ଡୀ ପାଠ କରିବା ଦରକାର। ଏ ଚଣ୍ଡୀ କାହିଁକି କୁହାଗଲା ଦୁର୍ଗା ସପ୍ତଶତୀକୁ? କାରଣ ଯେତେବେଳେ ଗୋଟେ ସନ୍ତାନର ମଙ୍ଗଳ ପାଇଁ, ଭକ୍ତମାନଙ୍କ ଉଦ୍ଧାର ପାଇଁ ମା ନିଜେ ନିଜକୁ ଚଣ୍ଡୀ ରୂପରେ ବିରାଜିତ କରନ୍ତି। କାରଣ ତାର ସନ୍ତାନମାନଙ୍କର ଉଦ୍ଧାର ପାଇଁ, ତାର ମଙ୍ଗଳ ପାଇଁ ଭଗବତୀ ଅନେକ ରୂପ ଧାରଣ କରନ୍ତି। ତେଣୁ ସେଇଭଳି ଭାବରେ ସେ ଦଶ ମହାବିଦ୍ୟା, ନବଦୁର୍ଗା, କୌମାରୀ, ବାରାହୀ, ନାରସିଂହୀ ଏହିଭଳି ଅନେକ ରୂପ ଧାରଣ କରନ୍ତି। ତେଣୁ ଭଗବାନଙ୍କର ଯଦି ଆମେ ଜଗନ୍ନାଥ ମନ୍ଦିର ଦେଖିବା, ଜଗନ୍ନାଥ ମନ୍ଦିରକୁ ମଧ୍ୟ ଅଷ୍ଟଚଣ୍ଡୀ ପରିବେଷ୍ଟିତ କରି ରହିଛନ୍ତି, ଅଷ୍ଟଭୈରବୀ ଏବଂ ଅଷ୍ଟଭୈରବ। କାରଣ ଜଗନ୍ନାଥ ମନ୍ଦିର ମଧ୍ୟ ଯେଉଁ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି, ତ୍ରିଯନ୍ତ୍ର ଦ୍ୱାରା ଆରୂଢ଼ ହୋଇ ରହିଛନ୍ତି। ତେଣୁ ଭଗବତୀଙ୍କୁ, ଜଗନ୍ନାଥଙ୍କୁ ମଧ୍ୟ କେହି ଶାକ୍ତ ଭକ୍ତମାନେ କହିଥାନ୍ତି ଯେ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଶାକ୍ତ ମତରେ ଭଗବତୀ କାଳିକା, ଦକ୍ଷିଣ କାଳୀ ନିଜେ ଜଗନ୍ନାଥ ଏବଂ ବଳଭଦ୍ର ଯେ ଉଗ୍ରତାରା ଏବଂ ଯିଏକି ସୁଭଦ୍ରା ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଏବଂ ଯେଉଁ ଯନ୍ତ୍ରରେ, ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତାରା ଯନ୍ତ୍ର, ତ୍ରିପୁରା ସୁନ୍ଦରୀ ଯନ୍ତ୍ର, ଭୈରବୀ ଯନ୍ତ୍ର, ଏଇ ତ୍ରି ଯନ୍ତ୍ର ଦ୍ୱାରା ଆରୂଢ଼ ହୋଇ ଭଗବାନ ବିରାଜମାନ କରିଥିବାରୁ ଏ ସିଂହାସନକୁ ରତ୍ନ ସିଂହାସନ କୁହାଯାଏ। ତେଣୁ ଶକ୍ତିଙ୍କର ଉପାସନା ଏକ ସ୍ୱତନ୍ତ୍ରତାକୁ ପରିଚୟ ଦିଏ। ବିନା ଶକ୍ତିରେ କୌଣସି କାର୍ଯ୍ୟ ଲାଭ ହୋଇପାରିବ ନାହିଁ ବା କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ପ୍ରକୃତି ସ୍ୱରୂପିଣୀ ମା ଜଗଦମ୍ବା ନିଜେ ତାଙ୍କର ଶକ୍ତିକୁ ନବଖଣ୍ଡ କରି ନବଦୁର୍ଗା ଭାବରେ ବିରଚିତ ହୋଇଛନ୍ତି। ତେଣୁ ଏ ସମୟରେ ନବଦିନାତ୍ମକ ଦୁର୍ଗା ପୂଜା ସମୟରେ ସମସ୍ତ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ ସହିତ ପୂଜା ଅର୍ଚ୍ଚନା କରି ଏବଂ ଘଣ୍ଟା ଘଣ୍ଟି ନାଦ ମାଧ୍ୟମରେ ଭଗବତୀଙ୍କର ଆରାଧନା କରାଯାଇଥାଏ। ତେଣୁ ଶକ୍ତିମୟୀ, କଲ୍ୟାଣମୟୀ ମା ଭଗବତୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତେଣୁ ନିଜେ ଶକ୍ତି ସ୍ୱରୂପା, ନିଜେ ହେଉଛନ୍ତି ମହାଲକ୍ଷ୍ମୀ ସ୍ୱରୂପା। ସେ ରଜବର୍ଣ୍ଣା, ଯାହାକି ରାଜସିକ ଶକ୍ତିରୁ ତାମସିକ ଶକ୍ତି ଏବଂ ସାତ୍ୱିକ ଶକ୍ତି। ବଳଭଦ୍ର ହେଉଛନ୍ତି ସରସ୍ୱତୀଙ୍କ ସ୍ୱରୂପା, ଆଉ ଭୁବନେଶ୍ୱରୀ ହେଉଛନ୍ତି ଯିଏକି ସୁଭଦ୍ରାଙ୍କ ସ୍ୱରୂପା ଏବଂ ନିଜେ ଦକ୍ଷିଣ କାଳୀ ସ୍ୱରୂପା ବା କାଳୀ ସ୍ୱରୂପା ଶ୍ରୀ ଜଗନ୍ନାଥ। ତେଣୁ ଶାକ୍ତ ପଦ୍ଧତି ଅନୁସାରେ ମଧ୍ୟ ଶ୍ରୀମନ୍ଦିରରେ ପୂଜିତ ହୁଅନ୍ତି ଦେବାଦେବୀ। ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଷ୍ଟଚଣ୍ଡୀ ରହିଛନ୍ତି, ଯେପରି ଭାବରେ ସର୍ବମଙ୍ଗଳା, ଲମ୍ବା, ମରିଚିକା, ଚର୍ଚ୍ଚିକା, ସେ ଆଲାମଚଣ୍ଡୀ, ଏଇଭଳି ଭାବରେ ଅଷ୍ଟଚଣ୍ଡୀ ବା ଅଷ୍ଟଭୈରବୀ ଚତୁର୍ଦିଗକୁ ବେଢ଼ି ରହିଛନ୍ତି। ତେଣୁ ସେଇଭଳି ଭାବରେ ଯେତେବେଳେ ଶକ୍ତିଙ୍କର ଅଂଶଗୁଡ଼ିକ ବିଭିନ୍ନ ସ୍ଥାନରେ ବିରାଜିତ ମାନେ ପଡ଼ିଥିଲା, ସୁଦର୍ଶନ ଚକ୍ର ଯେତେବେଳେ ଛେଦନ କଲେ ସେ ସତୀଙ୍କର ଅଂଶକୁ, କାରଣ ମହାପ୍ରଭୁ ଶଙ୍କର ଭଗବାନ କ'ଣ କରିଥିଲେ ନା ସତୀଙ୍କର ବିୟୋଗରେ ସେଇ ସତୀଙ୍କର ଶରୀରକୁ କାନ୍ଧରେ ଧରି ଭ୍ରମଣ କରୁଥାନ୍ତି। ଏହି ସମୟରେ ମହାବିଷ୍ଣୁ ତାଙ୍କୁ ତାଙ୍କର ଚକ୍ର ଦ୍ୱାରା ସେ ସତୀଙ୍କର ଅଂଶକୁ 51 ଖଣ୍ଡରେ ଖଣ୍ଡିତ କରି ଯେଉଁ ଯେଉଁ ସ୍ଥାନରେ ଗୋଟିଏ ଗୋଟିଏ ଅଂଶ ପଡ଼ିଥିଲା, ସେ ଶକ୍ତିପୀଠ ଭାବରେ ବିରଚିତ ହେଲା। ଏବଂ ଉତ୍କଳରେ ଉଡ଼ିଆନତନ୍ତ୍ର ଅନୁସାରେ ଏଠାରେ ଦୁଇଟି ଅଂଶ ପଡ଼ିଥିଲା, ଗୋଟିଏ ହେଉଛନ୍ତି ନାଭି ଆଉ ଗୋଟିଏ ହେଉଛି ପାଦ ପୀଠେଶ୍ୱରୀ। ତେଣୁ ଭଗବାନ ଭଗବତୀଙ୍କର ବୃଦ୍ଧାଙ୍ଗୁଳି, ପାଦର ବୃଦ୍ଧାଙ୍ଗୁଳି ବିମଳାଙ୍କ ପୀଠରେ ପଡ଼ିଥିଲା ଏହି ଶ୍ରୀକ୍ଷେତ୍ରରେ, ତେଣୁ ବିମଳା ନାମରେ ଖ୍ୟାତ ହୋଇଛନ୍ତି। ଏବଂ ନାଭିକ୍ଷେତ୍ର ଭାବରେ, ନାଭିର ଅଂଶ ବିଶେଷ ଭାବରେ ଯେଉଁ ବିରଜାଙ୍କର ଦେବୀଙ୍କର ଆବିର୍ଭାବ ହେଲା, ତେଣୁ ସେ ବିରଜା ଦେବୀ ମଧ୍ୟ ନାଭିକ୍ଷେତ୍ର ଭାବରେ, ନାଭିଗୟା ଭାବରେ ପରିଚିତ ହେଲେ। ତେଣୁ ଉତ୍କଳରେ ଅନେକ ଶକ୍ତିପୀଠ ରହିଛି। ଅନେକ ଶକ୍ତି ଭିତରେ ଆମେ ଦେଖୁଛେ ମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା, ରାମଚଣ୍ଡୀ, ଆଲାମଚଣ୍ଡୀ, ଏପରି ଅନେକ ଦୁର୍ଗା ଶକ୍ତିଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ହେବା ସହିତ ଉତ୍କଳର ପରମ୍ପରାରେ ଗ୍ରାମଦେବୀ ଭାବରେ ଶ୍ରୀ ବନଦୁର୍ଗା ଭାବରେ ପୂଜିତ ହୁଅନ୍ତି। ସାଧାରଣତଃ ଭାବରେ ତ୍ରିଦିନାତ୍ମକ ପୂଜା ମଧ୍ୟ ସବୁ ଗ୍ରାମ ଗହଳିମାନଙ୍କରେ ହୋଇଥାଏ। ସପ୍ତମୀ, ଅଷ୍ଟମୀ ଓ ନବମୀ ଏ 3 ଦିନର ପୂଜା ମଧ୍ୟ ଏକ ମହତ୍ତ୍ୱ ପ୍ରତିପାଦିତ ହୁଏ। କେତେବେଳେ ଯେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାରରେ ପୂଜା ହେଲା ବେଳେ କେତେବେଳେ ନବଦୁର୍ଗା ନବଦିନାତ୍ମକ ପୂଜା ହୁଏ ଓ ପୁଣି କେଉଁ ସ୍ଥାନରେ ତ୍ରିଦିନାତ୍ମକ ପୂଜା ହୁଏ ଓ କେଉଁ ସ୍ଥାନରେ ଦଶହରା ଦିନ ପୂଜା ହୁଏ। ତେଣୁ ବିଶେଷ ଭାବରେ ଶକ୍ତିଙ୍କର ଉପାସନା ଶ୍ରୀମନ୍ଦିରରେ ଏକ ମହତ୍ତ୍ୱକୁ ପ୍ରତିପାଦନ କରେ। ଯେପରି ଭାବରେ ବିମଳା ମନ୍ଦିରରେ ଭଗବତୀଙ୍କ ସହିତ ବା ଦୁର୍ଗାଙ୍କ ସହିତ ମାଧବଙ୍କର ଏକତ୍ର ଉପାସନା, ଦୁର୍ଗା ମାଧବ ଉପାସନା। ପୁଣି 8 ଦିନ ପୁଣି ସେଇ ବିମାନରେ ବସି, ରଥରେ ବସି ସେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ବିରାଜମାନ ଦୁର୍ଗା ମାଧବ ଉପାସନା। ତେଣୁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ରହିଛି। ଏବଂ ନବଦିନାତ୍ମକ ପୂଜା ବେଳେ ଆମେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଦୁର୍ଗା ସପ୍ତଶତୀ ପାଠ କଲାବେଳେ ଯାହାକି ଚଣ୍ଡୀ ରୂପରେ ବିରାଜମାନ ଅଛନ୍ତି, ଚଣ୍ଡୀ ବୋଲି ଆମେ କହୁଛେ। ତେଣୁ କାରଣ ସେ ଭଗବତୀ ତାର ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ ସେ ନିଜେ ଉଗ୍ର ରୂପା ହୁଅନ୍ତି। କେତେବେଳେ କାଳୀ, କେତେବେଳେ ମଧୁ କୈଟଭ ଚଣ୍ଡମୁଣ୍ଡ ବିନାଶନକାରୀ ଶ୍ରୀ ଚଣ୍ଡୀ ରୂପ ଧାରଣ କରନ୍ତି। ତେଣୁ ସପ୍ତଶତୀ ଚଣ୍ଡୀରେ ଯାହା ବର୍ଣ୍ଣନା କରାଯାଇଛି, ଯାହାକି ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ, ତେଣୁ ଭଗବତୀଙ୍କର ଆରାଧନା ଏକ ସ୍ୱତନ୍ତ୍ର ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତି ରୂପରେ ବିରାଜମାନ ଅଛନ୍ତି। ଦୁର୍ଗା ସପ୍ତଶତୀରେ ଅନେକ ସ୍ତୁତି ପାଠ କରାଯାଇଛି। ଅନେକ ସ୍ତୁତି ଭିତରେ ମା ଭଗବତୀଙ୍କୁ କେତେବେଳେ ଶାକମ୍ବରୀ, କେତେବେଳେ ସେ ଜୟ ଦୁର୍ଗା, କେତେବେଳେ ସେ ଚଣ୍ଡମୁଣ୍ଡ ବିନାଶନକାରିଣୀ, କେତେବେଳେ ରକ୍ତବୀଜକୁ ବଦ୍ଧକାରିଣୀ। ତେଣୁ ଏହିଭଳି ଅନେକ ଶକ୍ତି ଯେତେବେଳେ ରକ୍ତବୀଜଙ୍କର ଶରୀର ଗୋଟିଏ ଗୋଟିଏ ରକ୍ତ ବୀଜ ଠୋପା ପଡ଼ି ଗୋଟିଏ ଗୋଟିଏ ଅସୁର ପ୍ରକଟିତ ହେଲେ, ସେତେବେଳେ ନିଜେ ଭଗବତୀ ଚଣ୍ଡୀ ରୂପ ଧାରଣ କରି, ଚାମୁଣ୍ଡା ରୂପ ଧାରଣ କରି ହାତରେ ପାନପତ୍ର ଧରି ସେ ରକ୍ତ ଗୁଡ଼ିକ ଶୋଷି ନେଇଥିଲେ। ତେଣୁ ଏହିଭଳି ବର୍ଣ୍ଣନା କରାଯାଏ। ଯେତେବେଳେ ମଧୁକୈଟଭକୁ ବିନାଶ କଲେ, ବିଷ୍ଣୁ କର୍ଣ୍ଣ ମୂଳଭୂତ ବିଖ୍ୟାତ ମଧୁକୈଟଭ, ନିଦ୍ରା ଶକ୍ତିରୁ, ଭଗବାନଙ୍କର ନିଦ୍ରା ଶକ୍ତିରୁ କର୍ଣ୍ଣମୂଳରୁ ଦୁଇଟି ବିରାଟ କାୟ ଅସୁର ଯେତେବେଳେ ଉତ୍ପନ୍ନ ହେଲେ, ତାଙ୍କର ନାମ ହେଉଛନ୍ତି ମଧୁକୈଟଭ। ତେଣୁ ତାଙ୍କ ସହିତ ମହାବିଷ୍ଣୁଙ୍କର ଅନେକ ସମୟରେ ଯୁଦ୍ଧ ହେଲା। ଯୁଦ୍ଧରେ ସେତେବେଳେ ମହାପ୍ରଭୁ ନିଜେ ଛଳନା କରି ତାଙ୍କୁ ବଦ୍ଧ କଲେ ଏବଂ ଯାହାଙ୍କର ଗୋଟିଏ ଅଂଶ ମେଦିନୀ ଭାବରେ କୈଟଭ, ମଧୁ କୈଟଭ, ତେଣୁ ମେଦିନୀ ଭାବରେ ପରିଚିତ ହେଲା। ତେଣୁ ଭଗବତୀଙ୍କର ଉପାସ୍ୟ ଏ ଶ୍ରୀକ୍ଷେତ୍ରରେ ନୁହେଁ, ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ରତା। ତେଣୁ ଭଗବତୀ ନିଜେ ଶକ୍ତି ସ୍ୱରୂପା, ନିଜେ ବୀଜ ସ୍ୱରୂପା, ନିଜେ ମୂଳ ପ୍ରକୃତି ସ୍ୱରୂପିଣୀ ଭାବରେ ପୂଜିତ ହେଇଥିବାର ଅନେକ ପରମ୍ପରା, ଅନେକ ବିଧିବିଧାନ ରହିଛି। ତେଣୁ ସମସ୍ତଙ୍କର ଜୀବନରେ ମାଙ୍କର କୃପା ହେଲେ, ମାତୃକୃପା ହିଁ କେବଳ।
ତେଣୁ ମାଆଙ୍କର କୃପା ହେଲେ ସବୁକିଛି କାର୍ଯ୍ୟ ସାଧନ ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସେ ମା ରୂପରେ, ସେ ଶକ୍ତି ରୂପରେ, ସେ ବିଦ୍ୟା ରୂପରେ, ସେ ଶାନ୍ତି ରୂପରେ। ତେଣୁ ଭଗବତୀଙ୍କୁ ସେହି ରୂପରେ ଆରାଧନା କରାଯାଏ। ତେଣୁ ଭଗବତୀ ନିଜେ ହେଉଛନ୍ତି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ତାଙ୍କଠାରୁ ଅଷ୍ଟ ସ୍ୱରୂପ, ଅଷ୍ଟ ଶକ୍ତି ଉତ୍ପନ୍ନ ହୋଇଥିବା ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରକାଳୀ, କପାଳିନୀ ଏସବୁ ତାଙ୍କର ରୂପ, ତାଙ୍କର ଗୋଟିଏ ଗୋଟିଏ ଅଂଶ। ତେଣୁ ଭଗବତୀଙ୍କର ଆରାଧନା ବିଭିନ୍ନ ଗ୍ରାମରେ, ବିଭିନ୍ନ ସହରରେ ଏବଂ ଶକ୍ତିପୀଠମାନଙ୍କରେ ତାଙ୍କର ଉପାସ୍ୟ ହୁଏ ଓ ମୃଣ୍ମୟୀ ଦେବୀଙ୍କୁ ପୂଜା କରି ଏ ସମୟରେ ତ୍ରିଦିନାତ୍ମକ ପୂଜା ମଧ୍ୟ କରାଯାଇଥାଏ। ବିଶେଷ ଭାବରେ ନବଦିନାତ୍ମକ ପୂଜା ଏକ ସ୍ୱତନ୍ତ୍ରତା ସ୍ଥାନ ଗ୍ରହଣ କରିଛି ଆମ ଉତ୍କଳୀୟ ପରମ୍ପରାରେ, ଆମ ଭାରତୀୟ ସଂସ୍କୃତିରେ, ଆର୍ଯ୍ୟ ସଂସ୍କୃତିରେ। ସମସ୍ତେ ମୁନି ଋଷିମାନେ ମଧ୍ୟ ଭଗବତୀ ଦୁର୍ଗାଙ୍କର ଉପାସନା କରିଥିବାର ପ୍ରମାଣ ରହିଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।